ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱରର 3 ଏବଂ ପୁରୀ ଜିଲ୍ଲା ନିମାପଡ଼ାର 2ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ଭୀମଟାଙ୍ଗିରେ ଥିବା ପ୍ଲଟ୍, ରାଜାରାଣୀ କଲୋନୀରେ ଥିବା 2ଟି ଘରେ ଚାଲିଛି ରେଡ୍। ସେହିପରି ପୁରୀ ଜିଲ୍ଲା ନିମାପଡ଼ାର ସୁନଗରଦିରେ ଥିବା ପୈତୃକ ଘର ଏବଂ ଫାର୍ମ ହାଉସ୍ରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ରେଡ୍ରେ 2 ଡିଏସ୍ପି, 6 ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଯାହା ସୂଚନା ରହିଛି, ପୂର୍ବରୁ ନିଲମ୍ବିତ ହୋଇଛନ୍ତି ବ୍ରଜେନ୍ଦ୍ର ନାୟକ ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅରୁଣ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ରେଡ୍ ଚାଲିଛି। ପୂର୍ବରୁ ଯିଏ ନିଲମ୍ବିତ ଅଧିକାରୀ ଅଛନ୍ତି ତାଙ୍କର ବିଭିନ୍ନ ସ୍ଥାନରେ କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯିଏକି ନୟାଗଡ଼ର ପୂର୍ବତନ ଯିଏ ଥିଲେ ଯୋଗାଣ ବିଭାଗର ଅଧିକାରୀ ଯେ ବ୍ରଜେନ୍ଦ୍ର କୁମାର ନାୟକଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହେଉଛି। ଏକକାଳୀନ 5ଟି ଜାଗାରେ ରେଡ୍ ହେଉଛି। ଭୁବନେଶ୍ୱରରେ 3ଟି, ଏହା ସହିତ ପୁରୀରେ 2ଟି ଜାଗାରେ ମଧ୍ୟ ହେଉଛି। ତ ବର୍ତ୍ତମାନ ଆମେ ଅଛୁ ଭୀମଟାଙ୍ଗି, ଯେଉଁଠିକି ତାଙ୍କର ପୈତୃକ ବାସଭବନ ଘର, ସେଠି ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ଗ୍ୟାରେଜ ଛକରେ ମଧ୍ୟ 2ଟି ଘର ଅଛି ବା ସେଇଠି ମଧ୍ୟ ରେଡ୍ ହେଉଛି। ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ଯୋଗାଣ ବିଭାଗର ଅଧିକାରୀ ଥିଲେ, ସେ ପୂର୍ବରୁ ମଧ୍ୟ ନିଲମ୍ବିତ ହୋଇଛନ୍ତି। ତ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତ ସେ ନେଇ ବର୍ତ୍ତମାନ ଅଧିକ ରେଡ୍ ଚାଲିଛି। ରେଡ୍ରେ ମଧ୍ୟ ଦେଖିବେ କି 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, ଏହା ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେଇ ଭୀମଟାଙ୍ଗିର ଘର ରହିଛି, ଯାହାକି ଏଇଟା ହେଉଛି ପୈତୃକ ବାସଭବନ ରହିଛି। ତ ଏହା ଅନ୍ୟପଟେ ସାମନ୍ତରାପୁର ଯେଉଁ ଗ୍ୟାରେଜ ଛକ ରହିଛି, ସେଠି ମଧ୍ୟ 2ଟି ଘର ରହିଛି। ତ ବର୍ତ୍ତମାନ ସୁଦ୍ଧା ଯାହାକି ସୁନା ଗହଣା, ଫିକ୍ସ ଡିପୋଜିଟ୍ ଟଙ୍କାର ମଧ୍ୟ ସନ୍ଧାନ ହୋଇଛି, ଠାବ କରିଛି ଭିଜିଲାନ୍ସ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଣେ ଯେଉଁ ସିଭିଲ୍ ସପ୍ଲାଇବାର ଯୋଗାଣ ବିଭାଗର ଅଧିକାରୀ ଥିଲେ, ଏହା ସହିତ ମଧ୍ୟ ସେ ନିଲମ୍ବିତ ଥିଲେ। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେ କିଭଳି ଭାବରେ ଦୁର୍ନୀତିରେ ବୁଡ଼ି ରହିଥିଲେ, ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ କରାଯାଉଛି। ତ କଥା ହେଉଛି ଯେ ସେ ତାଙ୍କଠାରେ କେବେଠାରୁ ଅଭିଯୋଗ ରହିଥିଲା, ସେ କିଭଳି ଭାବରେ ଏ ଯୋଗାଣ ବିଭାଗର ହେରଫେର କରୁଥିଲେ। କାହିଁକିନା ଯୋଗାଣ ବିଭାଗର କଥା ଯଦି ଆମେ କହିବା, ଆପଣ ଜାଣିବେ ଯେ ଅନେକ ସମୟରେ ଦେଖିବେ କି ଚାଉଳ, କିରୋସିନି ଏସବୁ ଗୁଡ଼ିକରେ ଯାହାକି ସପ୍ଲାଏ କରାଯାଏ, ତାଙ୍କର ଦାୟିତ୍ୱରେ ଥାଏ। ତ ସେଠୁ କିଛି ନା କିଛି ଟଙ୍କା ସେ ହେରଫେର କରିଛନ୍ତି, ଟଙ୍କା ଆତ୍ମସାତ କରିଛନ୍ତି, ସେ ଅଭିଯୋଗ ରହିଛି। ତ ସେ ଅଭିଯୋଗ ଆଧାରରେ ହିଁ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ବର୍ତ୍ତମାନ ଦେଖିବେ କି ଘର ଭିତରେ ଭିଜିଲାନ୍ସର ଅଧିକାରୀମାନେ ଅଛନ୍ତି, ହୁଏତ ତାଙ୍କର କିଛି ଲୋକ ମଧ୍ୟ ଘରୁ କବାଟ ମଧ୍ୟ ଦେଇଦେଇଛନ୍ତି। ତ ବର୍ତ୍ତମାନ ସେଥିରେ ଦେଖିବେ କି ସୂଚନା ରହିଛି କି ସାମନ୍ତରାପୁର ଯେଉଁ ଘର ରହିଛି, ଯେଉଁ 2ଟି ଯେଉଁ ସେଠି ପ୍ଲଟ୍ ରହିଛି, ସେଠି ମଧ୍ୟ ଦେଖିବେ କି ଟଙ୍କା, ସୁନା ଗହଣା ପ୍ରବଳ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସନ୍ଧାନ ପାଇଛି। ତ ବର୍ତ୍ତମାନ ସୁଦ୍ଧା ବ୍ରଜେନ୍ଦ୍ର ନାୟକଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନି। ତ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ତାଙ୍କ ବିରୋଧରେ ଆଗରୁ ବାରମ୍ବାର ଅଭିଯୋଗ ରହିଆସିଛି, କାହିଁକିନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା, ଏହା ସହିତ ତାଙ୍କୁ ମଧ୍ୟ ନିଲମ୍ବିତ ମଧ୍ୟ ହେବା। ତ କେଉଁଠି ନା କେଉଁଠି ଏଠି ସ୍ପଷ୍ଟ ହେଉଛି ଯେ ସେ କିଭଳି ଭାବରେ ସେ ଦୁର୍ନୀତି କରିଛନ୍ତି, କିଭଳି ଭାବରେ ଟଙ୍କା ହେରଫେର କରୁଛନ୍ତି, ଟଙ୍କା ଆତ୍ମସାତ କରୁଛନ୍ତି, ତାହା ବର୍ତ୍ତମାନ ଏଇଠୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ତ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ, ଆଲୋଚନା କରୁଥିଲୁ, ସୂଚନା ଦେଉଥିଲେ। ତ ବର୍ତ୍ତମାନ ସକାଳୁ ଯେହେତୁ ଟିମ୍ ଭୋରୁ ଭୋରୁ ବର୍ତ୍ତମାନ ସ୍ପେଶାଲ 5 ମାନେ କହିପାରିବା ଟିମ୍ ଯେହେତୁ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟଙ୍କର ଅନୁମତି କ୍ରମେ ବର୍ତ୍ତମାନ ରେଡ୍ ହେଉଛି, ତ ବର୍ତ୍ତମାନ ସୁଦ୍ଧା ସମ୍ପତ୍ତି ଆକଳନ କରାଯାଇନି। ନିହାତି ଭାବରେ ଆଉ କିଛି ସମୟ ପରେ ହୁଏତ ଅପରାହ୍ନ ପରେ ସମ୍ପତ୍ତିର ତାଙ୍କର ଗୋଟେ ଧୀରେ ଧୀରେ ଆସିବ, କିଭଳି ଭାବରେ
ଜଣାପଡ଼ିବ ସେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।